ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ମହମ୍ମଦ ସାମୀ ବର୍ତ୍ତମାନ ବେଙ୍ଗଲ ତରଫରୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଛନ୍ତି। କିନ୍ତୁ ଇତିମଧ୍ୟରେ ସାମୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆପଣ ଯଦି ମହମ୍ମଦ ସାମୀଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଖବର ଅନୁସାରେ ଭାରତୀୟ ଦଳକୁ ଫେରିବା ପାଇଁ ମହମ୍ମଦ ସାମୀଙ୍କ ଆଗରେ ଏକ ଅଜବ ସର୍ତ୍ତ ରଖିଛି ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳକୁ ଫେରିବାକୁ ହେଲେ ସାମୀଙ୍କ ପାଖରେ ଗୋଟିଏ ସପ୍ତାହରୁ କମ୍ ଦିନ ରହିଛି। ଆହତ ହୋଇ ଦୀର୍ଘ ଦିନ କ୍ରିକେଟରୁ ଦୂରରେ ରହିବା ପରେ ରଣଜୀ ଟ୍ରଫିରେ ପଡ଼ିଆକୁ ଫେରିଥିଲେ ସାମୀ। କିନ୍ତୁ ମାତ୍ର ଗୋଟିଏ ମ୍ୟାଚ୍ ଖେଳିବା ପରେ ଏବେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଛନ୍ତି। ଏପଟେ ବିସିସିଆଇର ମେଡିକାଲ ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଭାରତୀୟ ଦଳକୁ ଫେରିବାକୁ ହେଲେ ତାଙ୍କୁ ଓଜନ କମାଇବା ପାଇଁ କୁହାଯାଇଥିଲା ବେଳେ ଏହା ଉପରେ ସାମୀ କାମ କରୁଥିବା ଜଣାପଡ଼ିଛି। ଯେବେ ସେ ଆତ୍ମନିର୍ଭର ହୋଇଯିବେ, ସେତେବେଳେ ତାଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ବିଚାରକୁ ନିଆଯିବ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ତଥାପି ସାମୀ ଯେତେ ଅଧିକ ମ୍ୟାଚ୍ ଖେଳିବେ, ତାଙ୍କ ଓଜନ ସେତେ ଶୀଘ୍ର ହ୍ରାସ ପାଇବ ବୋଲି ମେଡିକାଲ ଟିମ୍ କହିଛି। ଟି-20 କ୍ରିକେଟରେ ନିଜକୁ ଫିଟ୍ ସାବ୍ୟସ୍ତ କରିବା ପାଇଁ ସାମୀଙ୍କୁ 10 ଦିନ ସମୟ ଦିଆଯାଇଥିଲା ବେଳେ ଏହା ଗତ 23 ତାରିଖରୁ ଆରମ୍ଭ ହୋଇସାରିଛି। ତେଣୁ ଆଉ ପାଖାପାଖି ଦୁଇଟି ମ୍ୟାଚ୍ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ଯଦି ସବୁକିଛି ଠିକ୍ ରହେ, ତାହେଲେ ଡିସେମ୍ବର 14 ତାରିଖରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ଦଳରେ ସାମୀ ସାମିଲ ହୋଇପାରିବେ ବୋଲି ରିପୋର୍ଟରେ କୁହାଯାଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।